ଦୁଇଟି ଚୋରି ମାମଲାର ପର୍ଦ୍ଦାଫାଶ କରି ବିପୁଳ ପରିମାଣରେ ଚୋରି ସାମଗ୍ରୀ ଜବତ କରାଯିବା ସହ ଛଅ ଜଣ ଅଭିଯୁକ୍ତଙ୍କୁ ବାରିପଦା ସଦର ଥାନା ପୋଲିସ ଗିରଫ କରିଛି। ତେବେ ଗିରଫ ହୋଇଥିବା ଛଅ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଚାରି ଜଣ ଚୋରି ମାମଲାରେ ସମ୍ପୃକ୍ତ ଓ ଅନ୍ୟ ଦୁଇ ଜଣ ସେମାନଙ୍କଠାରୁ ଚୋରି ଜିନିଷ କିଣି ଗିରଫ ହୋଇଛନ୍ତି। ଏହି ଅଭିଯୁକ୍ତମାନେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ଅଞ୍ଚଳର ବୋଲି ଜଣାପଡ଼ିଛି। ଗତ ଜୁନ୍ ମାସ 26 ଓ 27 ତାରିଖ ମଧ୍ୟରାତ୍ରରେ ବାଙ୍କିଶୋଳ ପଞ୍ଚାୟତ କାର୍ଯ୍ୟାଳୟ ଓ ମଞ୍ଚାବନ୍ଧା ଗାଁର ଏକ ଗୋଦାମ ଘରୁ laptop, battery, desktop, CC camera, ଚାନ୍ଦି ଅଳଙ୍କାର, ମୋବାଇଲ ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିଲା। ପୋଲିସ ଏ ନେଇ ଅଭିଯୋଗ ପାଇବା ପରେ ତଦନ୍ତକୁ କଡ଼ାକଡ଼ି କରି ଚାରି ଜଣ ଚୋରକୁ ଧରିବାରେ ସଫଳ ହୋଇଥିଲେ ବି ଦୁଇ ଜଣ ଫେରାର ଅଛନ୍ତି। ସେପଟେ ଏମାନଙ୍କଠାରୁ ଚୋରି ଜିନିଷ କିଣିଥିବା ଅଭିଯୋଗରେ ଦୁଇ ଜଣକୁ ପୁଲିସ ଗିରଫ କରିଛି। ଆଉ ସେମାନଙ୍କ ନିକଟରୁ ଚୋରିରେ ବ୍ୟବହୃତ ତିନୋଟି ବାଇକ୍, ନଗଦ 20,000 ଟଙ୍କା, ମେଲ୍ଟ କରାଯାଇଥିବା ଚାନ୍ଦି, ସୁନା ଓ ପାଞ୍ଚଟି ମୋବାଇଲ ଫୋନ୍ ସହ ଅନେକ ଚୋରି ସାମଗ୍ରୀକୁ ଜବତ କରିଛି ପୋଲିସ।
ସଦର ଥାନାରେ ଦୁଇଟା କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଜୁନ୍ ମାସରେ। ସେ ସାନ ବ୍ରାହ୍ମଣମରା ଜିପିର ଜିପି ଅଫିସରୁ computer set, printer, router machine, inverter, inverter battery ଆଉ କିଛି ଅଫିସ୍ ଆର୍ଟିକିଲ୍ସ ଚୋରି ହେଇଥିଲା। ସେଠିକାର ସରପଞ୍ଚ ଫୁଲମଣି ମାରାଣ୍ଡିଙ୍କ ରିପୋର୍ଟରେ 134/25 ସଦର PS case number registration ହେଇଥିଲା ନାଇଟ୍ ବର୍ଗଲାରୀ ହେଡ଼୍ରେ। ତାପର ରାତିରେ ଆମର ମଞ୍ଚାବନ୍ଧା ଗଣେଶ ମନ୍ଦିରରୁ ଚୋରି ହେଲା। ସେ ଦୀପକ ଶର୍ମା ତାଙ୍କର ଟେମ୍ପୁଲ କମିଟିର ଜଣେ କର୍ମକର୍ତ୍ତା, ତାଙ୍କ ରିପୋର୍ଟରେ 135 ନମ୍ବର କେସ୍ ରେଜିଷ୍ଟ୍ରେସନ୍ ହେଲା। ସେ କେସ୍ ଦୁଇଟା ଡିଟେକ୍ସନ୍ ହେଇନଥିଲା। ଆମର ଲୋକାଲ ସ୍ପାଇ ଆଉ ଅଦର ସୋର୍ସେସ୍ ଆମେ ଏନଗେଜ୍ କରିଥିଲୁ, ଯେଉଁମାନଙ୍କ ଉପରେ ଆମର ସନ୍ଦେହ ଥିଲା। ଆଉ ଆମେ ଟେକ୍ନିକାଲ ଏଭିଡେନ୍ସେସ୍ ବି ଆମର ଯେଉଁ ଅଛନ୍ତି ସାଇବର ସେଲ୍ର ଆମର ଏକ୍ସପର୍ଟ ମାନେ, ସେଇଟାକୁ ବି ଫଲୋଅପ୍ କରୁଥିଲେ। ତ ଆମେ ଗତ 21, ଏଇ ମାସ 21 ତାରିଖରେ ରାତିରେ ହଠାତ୍ ଆମର ଉଦଳାର ତାରିଣୀ ଟେମ୍ପୁଲ ଆଉ ଖୁଣ୍ଟାର ପୁରୁଣା ବାରିପଦା ଏରିଆରେ ଗୋଟେ ମନ୍ଦିର, ସେଠୁ କଣ୍ଟିନ୍ୟୁଅସ୍ ଗୋଟେ ରାତିରେ ଦୁଇଟା ଚୋରି ହେଲା। ତ ଆମେ ସେଇ ସବୁ ଏଭିଡେନ୍ସେସ୍କୁ କନସୋଲିଡେଟ୍ କରିକି ଆମେ ତାକୁ ଜାଣିବାକୁ ପାଇଲୁ ଯେ କିଛି କଲପ୍ରିଟ୍ସ ଏଥିରେ ଇନଭଲ୍ଭ ଅଛନ୍ତି। ସେମାନଙ୍କର ଆଇଡେଣ୍ଟିଟି ଆସର୍ଟନ୍ କଲୁ। ଛଅ ଜଣ ଏଥିରେ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି, ଯେଉଁମାନେ ସ୍ପଟକୁ ଯାଇ କ୍ରାଇମ୍ କରୁଛନ୍ତି। ସେଥିରୁ ଚାରି ଜଣ ଆପ୍ରିହେଣ୍ଡ ହେଇଛନ୍ତି, ଦୁଇ ଜଣ ଏପର୍ଯ୍ୟନ୍ତ ଆପ୍ରିହେଣ୍ଡ ହେଇପାରିନାହାନ୍ତି। ଆମେ ତାଙ୍କୁ ଟ୍ରାକ୍ରେ ରଖିଛୁ। ଆଉ ରିସିଭର ଦୁଇ ଜଣ ଅଛନ୍ତି, ଯେଉଁମାନେ ଏମାନଙ୍କ ଠାରୁ ଷ୍ଟୋଲେନ୍ ପ୍ରପର୍ଟି ରିସିଭ୍ କରନ୍ତି ସବୁ ବହୁତ ଶସ୍ତା ରେଟ୍ରେ। ଆଉ ମନ୍ଦିରର ଯେଉଁ ମହାପ୍ରଭୁଙ୍କ ଆଖି କି ସେ ଯେଉଁ ପିତ୍ତଳ ସାମଗ୍ରୀ, ରୂପା ଏବଂ ସୁନା ସାମଗ୍ରୀ, ସେଇଟା କିଛି ସେମାନେ ରିସିଭ୍ କରନ୍ତି। ଏ ରିଗାର୍ଡ଼ିଂ ଆମେ କିଛି ଜିନିଷ ଆମେ ରିକଭରି କରିଛୁ ସେମାନଙ୍କ ପାଖରୁ। ଠାକୁରଙ୍କ ପାଖରୁ ସେ ଯେଉଁ ସୁନା ଆଉ ରୂପାକୁ ସେମାନେ ମେଲ୍ଟ କରିଦେଇଥିଲେ। ଆଉ ଯେଉଁ ଜିପି ଅଫିସରୁ ଯାହା ଯାହା ଚୋରି ହେଇଥିଲା, ତାକୁ ଆମେ ରିକଭରି କରିଛୁ। କ୍ରାଇମ୍ରେ ତିନିଟା ବାଇକ୍ ୟୁଜ୍ ହେଇଥିଲା, ତାକୁ ଆମେ ଇଏ କରୁଛୁ, ସିଜ୍ କରୁଛୁ। ଆଉ ଏଇ କନେକ୍ସନରେ ଆମେ ଛଅ ଜଣ ଲୋକଙ୍କୁ ଆଜି ଆରେଷ୍ଟ କରି ଫରୱାର୍ଡ଼ କରୁଛୁ।
ଅନ୍ୟ ରାଜ୍ୟରେ ବି ନା ଅନ୍ୟ ଜିଲ୍ଲାରେ?
ଏବେ ଆମର ଇନଭେଷ୍ଟିଗେସନ୍ ପ୍ରୋସେସ୍ ଓପେନ୍ ଅଛି। ଆମେ ଭେରିଫାଏ କରୁଛୁ, ଏମାନଙ୍କର ଆଣ୍ଟିସିଡେଣ୍ଟ ଦେଖୁଛୁ ଏବଂ ଏମାନେ କେଉଁ କେଉଁ କେସ୍ରେ ଇନଭଲ୍ଭ ଥାଇପାରନ୍ତି, ସେଇଟା ଆସର୍ଟନ୍ କରୁଛୁ।
ଏସବୁ ଜିନିଷ ସେମାନେ କେଉଁଥିରେ ବୋହିକି ନେଉଥିଲେ ନା କେମିତି ଇଣ୍ଡିଭିଜୁଆଲି ଧରାଗଲା?
ନାଇଁ, ଏଇଟା ଆମେ ଖବର ନେଲା ପରେ ସେମାନଙ୍କୁ ଆମେ ରେଡ୍ କରିଥିଲୁ ଏବଂ ତାଙ୍କ ଘରୁ ସିଜ୍ ହେଲା, ରିସିଭର ମାନଙ୍କ ଘରୁ ସିଜ୍ ହେଲା। ଏମାନଙ୍କର ଡ୍ୟୁରିଂ ଇଣ୍ଟରୋଗେସନ୍ ପ୍ରୋସେସ୍ ସେମାନେ ଜିନିଷ କେଉଁଠି ଡିସ୍ପୋଜ୍ ଅଫ୍ କରିଛନ୍ତି, ସେଇଟା ଖବର ପାଇଲା ପରେ ତାଙ୍କ କହିବା ଅନୁସାରେ ସେଇଟା ଆମେ ରେଡ୍ କରି ସବୁ ଷ୍ଟୋଲେନ୍ ଆର୍ଟିକଲ୍ସକି ସିଜ୍ କଲୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।